ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ସବୁ ଲେଟ୍ ହେଇଗଲାଣି। ଆଜି ଆଗେ ସବୁ ବ୍ରେକଫାଷ୍ଟ ସମସ୍ତଙ୍କର କରିଦେଲି। ତାପରେ ସମସ୍ତେ ଗଲା ପରେ ବାସନ ଫାସନ ପୁରା ଗଦା ଥିଲା, ତାକୁ ମାଜିଲି। ତାପରେ ଗାଧେଇକି ଆସିଲି। ଭାତ ଆଉ ଡାଲି, ଡାଲି ହେଇସାରିଲାଣି, ଭାତଟା ଏବେ ବସିଛି। ତାପରେ ଶୁଖୁଆ ମସଲା ଦେଇକି ଭଜା ହେବ। ଏମିତି ଦିନମାନ ଚାଲିବ। ଆଉ ପୁଅ ଏବେ ତାକୁ ଥଣ୍ଡା ଯେହେତୁ ଦେହ ଖରାପ ଥିଲା, ସେ ପୁରା ପାଣି ହେଇ ହେଇକା, ମାନେ ଥଣ୍ଡା ଜିନିଷ ଖାଇକି ତ ଥଣ୍ଡା ହେଇଯାଇଛି, ସେ ଶୋଇ ପଡ଼ିଲା ଏବେ। ହଜବେଣ୍ଡ ଆସିବେ 12:30 ସୁଦ୍ଧା ଆସିବେ। ଆସିଲେ ସିଏ ଖାଇବେ। ଆଉ ସମସ୍ତେ ଲେଟ୍ କରିକି ଆଜି ଆସିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି। ରେଡ଼ି, ମୋର ପରଟା ରେଡ଼ି ହେଇଗଲା। ମୁଁ ଏଠି ପରଟା କରୁଛି। ଏଠି ପରଟା ରେଡ଼ି। ଆଜି ସକାଳୁ ପରଟା ଆଉ ଦହି। ମୋର ଡାଲି ହେଇଗଲାଣି। ଏଠି ମୋର ମସଲା ଗୋଳେଇକି ଭାଜିବି ବୋଲି ମସଲା ପ୍ରିପେୟାର କରି ରଖିଛି। ଏଇଠି ମୋର ଭାତ ବସିଛି। ଆଉ ଏଇଠି ମୁଁ ଶୁଖୁଆ ଫୁଖୁଆ କାଟିକି ରଖିଛି, ଗୋଳାଇକି ଭଜା ହେବ, ଆଳୁ ଭର୍ତ୍ତା ହେବ, ଅଣ୍ଡା ଆସିବ, ଅଣ୍ଡା। ଏଠି ମୋର ମସଲା ଗୋଳା ଗୋଳି ପ୍ରିପେୟାର ସରିଗଲା। ମାନେ ଯେଉଁ ତେଲ ପକେଇକି ଖାଲି ଯେଉଁ ମସଲା ଗୋଳେଇକି ଭାଜନ୍ତି, ସେମିତି ଭାଜିବ। ଯେହେତୁ ବର୍ଷା ଦିନ ଶୁଖୁଆ ଟିକେ ନରମ ଆସୁଛି ନା, ମାନେ ବାଟିଣିଆ କଲେ ଫିଟି ଯାଇପାରେ ମୋତେ ଲାଗିଲା। ମୋତେ ଡରିକି ଏମିତି କରିଦେଲି। ଏଠି ମୋର ପ୍ରିପେୟାର ହେଇଗଲା ଶୁଖୁଆ। ମୋର ଏଠି ଶୁଖୁଆ ମସଲା ଦିଆ ଭଜା ଚାଲିଛି। ତ ପୁଅ ମାନେ ସନ୍ଧ୍ୟାବେଳେ ଟ୍ୟୁସନ୍ ହେଉଛି, ତା ପାଖରେ ମୁଁ ନ ବସିବାରୁ ସେ ପଢ଼ୁନି। ସେଥିପାଇଁ ମୁଁ ଏଇ 5ଟା ବାଜିଛି, ମୁଁ ଅଣ୍ଡା ଆଳୁ ଭାଜିକି ତରକାରୀ କରିଦେଉଛି ରାତି ପାଇଁ। ଯେହେତୁ ରାତିରେ ଅଣ୍ଡା ଆଳୁ ତରକାରୀ ହେବ, ଡେରି କାହିଁ କରିବି, କରିଦେଉଛି। ତାପରେ ବାସନ ଫାସନ ଗ୍ୟାସ୍ ପୋଛିକି ମାଜିବି। ଆଉ ସବୁ କ୍ଲିନ୍ ହେଇନି, ପୁରା ସବୁ କୋତରା ହେଇକି ପଡ଼ିଛି, କିଛି ବି କ୍ଲିନ୍ ହେଇନି। ମୁଁ ଆଗେ ତରକାରୀ କରିଦେଉଛି, ଅଟା ଦଳିକି ରଖିଦେଇ ତାପରେ କ୍ଲିନ୍ କରିବି। ମୋର ଅଣ୍ଡା ଆଳୁ ତରକାରୀ ରେଡ଼ି ରାତି ପାଇଁ।